ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1593କୁ ବୃଦ୍ଧି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 74 ଓ 2 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ। ବଲାଙ୍ଗୀରରୁ ସର୍ବାଧିକ 16 ପଜିଟିଭ୍। ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ହାଇଦ୍ରାବାଦ ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସାଧୀନ। ହୃଦଘାତରେ ପୀଡ଼ିତ ହୋଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜାତୀୟ ରାଜପଥରେ ଯାତାୟାତ ଠପ୍। ଖଲିକୋଟରୁ ଗୋପାଳପୁର ବନ୍ଦର ଯାଏ ଟ୍ରାଫିକ୍ ଜାମ୍। 50 କିଲୋମିଟର ରାସ୍ତାରେ ଯିବା ଆସିବାରେ ସମସ୍ୟା। ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ। ରାଜ୍ୟରେ କେବେ ଚାଲିବ ଘରୋଇ ବସ୍? ଆଜି ବସ୍ ମାଲିକ ସଂଘ ନେବ ନିଷ୍ପତ୍ତି। କାଲି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲା ସଂଘ। ମନ୍ତ୍ରୀ କହିଥିଲେ, ଦାବି ନେଇ ଅର୍ଥ ବିଭାଗକୁ ଲେଖାଯିବ ଚିଠି। ଲକଡାଉନରେ ଧଳାଜହର କାରବାର। ଖୋର୍ଦ୍ଧା ବାଇପାସରୁ 105 ଗ୍ରାମ ବ୍ରାଉନ୍ ସୁଗର ଜବତ। ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ପିସ୍ତଲ ସହ 12,000 ଟଙ୍କା ଜବତ, ଜଣେ ଗିରଫ। ବଜ୍ରକାପ୍ତା କାତି ଚୋରା ଚାଲାଣ ବେଳେ 7 ଗିରଫ। ସମ୍ବଲପୁର ନାକଟି ଦେଉଳ ଅଞ୍ଚଳରୁ 2.5 କିଲୋରୁ ଅଧିକ କାତି ଜବତ। ପୂର୍ବତନ ସରପଞ୍ଚଙ୍କ ସମେତ 7 ଗିରଫ, ଜଣେ ଫେରାର। ଦେଶରେ 1.5 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 170 ଜୀବନ ନେଲା ଭୂତାଣୁ। ମୃତ୍ୟୁ ସଂଖ୍ୟା 4300 ପାର। ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ ସବୁଠୁ ଅଧିକ ପ୍ରଭାବିତ।